ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଗଜକେଶରୀ ଯୋଗ ବିଷୟରେ। ଗଜକେଶରୀ ଯୋଗ ସମସ୍ତଙ୍କୁ ପ୍ରାୟ ଅଳ୍ପ ବହୁତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଗଜକେଶରୀ ଯୋଗକୁ ଆମେ କେମିତି ଭାବରେ ଷ୍ଟ୍ରଙ୍ଗ କରିବା ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଏପ୍ରିଲ ମାସ 2024 ମସିହା, ସୋମବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଚୈତ୍ର ମାସର ଶୁକ୍ଳପକ୍ଷ ରହିଛି, ଚତୁର୍ଦ୍ଦଶୀ ତିଥି ରହିଛି ରାତ୍ର 3:26 ପର୍ଯ୍ୟନ୍ତ। ତାମାନେ ସୂର୍ଯ୍ୟ ଉଦୟ ଠାରୁ ପୁରା ଦିନ ରାତ୍ର ପୁରା ରହିଲା ଚତୁର୍ଦ୍ଦଶୀ। ତେଣୁ ଚତୁର୍ଦ୍ଦଶୀ କେଉଁ ଗ୍ରହଙ୍କୁ ବିଶେଷ ଭାବରେ ପୂଜା କରିଥାନ୍ତି? ରାହୁଙ୍କୁ ଆମେ ପୂଜା କରିଥାନ୍ତି। ଚତୁର୍ଦ୍ଦଶୀ ତିଥିରେ ରାହୁ ହେଉଛନ୍ତି ବହୁତ ପ୍ରୋବ୍ଲେମ କରିଥାନ୍ତି। ଦ୍ୱାଦଶର ରାହୁ ବହୁତ ପ୍ରୋବ୍ଲେମ କରେଇବ। 8 ନମ୍ବରର ରାହୁ, ପଞ୍ଚମର ରାହୁ, ଏକାକୀ ତ ରାହୁ ତାର ମନମାନି ବହୁତ କରିଥାନ୍ତି। ଯଦି ଆପଣଙ୍କ ଜାତକରେ ଏକାକୀ ରାହୁ ରହିଛନ୍ତି, କୌଣସି ଭାବରେ ବି ଥାଆନ୍ତୁ ନା କାହିଁକି, ଏକା ରାହୁ ଆଉ କେହି ନଥିବେ, କାହାର ଦୃଷ୍ଟି ନାହିଁ, ବହୁତ ବିପଦର କଥା କାମ କରିଦେଇଥାନ୍ତି। ସେଇ ଭାବଟାକୁ ବହୁତ ଭାବରେ ଡ୍ୟାମେଜ କରିଦେଇଥାନ୍ତି। ତ କ'ଣ କରିବେ ଆପଣ? ଚତୁର୍ଦ୍ଦଶୀ ରହିଛି, ଆଖୁ ରସ ଏବେ ମିଳିଯିବ, ଆଖୁ ରସ, ପଇଡ଼ ଜଳ ମିଳିଯିବ। ପଇଡ଼ ଜଳ ଆଉ ଆଖୁର ରସକୁ ଆପଣ ଭଗବାନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ପଞ୍ଚାମୃତ ଅର୍ପଣ କରନ୍ତୁ। ଯେଉଁ ଚନ୍ଦନର ଅତର, ଯେଉଁଟାକି ପୁରା ପିଓର ଚନ୍ଦନର ଅତର, ସେ ଚନ୍ଦନ ଅତରକୁ ଆପଣ ଭଗବାନ ଶିବଙ୍କ ପାଖରେ ସେଇ ଶିବଲିଙ୍ଗରେ ଆପଣ ଅର୍ପଣ କରିବେ। ଅର୍ପଣ କରିକି ତାକୁ ଆଣିବେ, ନାଭିରେ ସବୁଦିନ ସ୍ୱସ୍ତିକ କରି ଲଗେଇବେ। ପିଓର ଯେଉଁ ଜିନିଷ, ଚନ୍ଦନର ହେଲା, କେଶରର ହେଲା, ଗୋଲାପ ଜଳର ହେଲା, ସବୁ ଅତରଟା ହାତରେ ଯେଉଁଟା ସବୁ ହୋମମେଡ଼ ହେଉଛି ନା, ତ ହାତ ତିଆରି ଜିନିଷକୁ ଯେତେବେଳେ ଆପଣ ବ୍ୟବହାର କରିବେ, ସେତେବେଳେ ଚନ୍ଦନ କଥା, ଆଜି ଚତୁର୍ଦ୍ଦଶୀ ଅଛି ତ ରାହୁଙ୍କ କଥା କହୁଛି, ଚନ୍ଦନକୁ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରିବେ। ସେଇ ଯେଉଁ ଅତର ଅଛି, ସେ ଅତର ଭଗବାନଙ୍କୁ ଅର୍ପଣ କଲା ପରେ, ପୂଜା ସରିଲା ପରେ ଆପଣ ନେଇ ଆସିବେ। ନେଇ ଆସିଲା ପରେ ଯେଉଁ ଅତର ଅଛି ନା, ସେ ଅତରକୁ ଆମେ ଯେଉଁ ଫିସ୍ ଫିସ୍ କରୁଛନ୍ତି ସେଇଟା ନାହିଁ, ଯେଉଁଟାକୁ ଆମେ ଯେମିତି ଆମେ ତାକୁ ବଡ଼ିରେ ଲଗେଇଦେଲେ ସେ ଅଟୋମେଟିକ୍ ଲାଗିଯିବ, ଆମେ ତାକୁ କୌଣସି ସ୍ପ୍ରେ ଟାଇପ୍ର କରିବାନି। ସେଇଟା ଆପଣ କ'ଣ କରିବେ, ଧରିବେ, ଆପଣଙ୍କର ସ୍ନାନ ପରେ ପରିଷ୍କାର ପୋଛା ହେଇଗଲେ ନାଭିରେ ସ୍ୱସ୍ତିକ କରିବେ, ଓମ୍ ଲେଖିପାରିବେ, ନାଭିରେ ଓମ୍ ଲେଖିପାରିବେ, ନାଭିରେ ସ୍ୱସ୍ତିକ କରିବେ। ଆପଣଙ୍କର ପ୍ରତ୍ୟେକ ଦିନ ଯଦି ଏଇଟା କରିବେ, ଚନ୍ଦନରେ କରିବେ ବା ଆପଣ ଯଦି ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି କେଶରରେ କରିବେ। ଏଇଟା ସବୁ ନାଭିରେ କରିବା ଦ୍ୱାରା ନାଭିରୁ ହିଁ ଆମର ମାର ନାଭିରେ ହିଁ ଛୁଆର ନାଭିରୁ ତ ଖାଦ୍ୟ ଯାଇଥାଏ ନା, ତା ନାଭି ହେଉଛି ବହୁତ ଆମ ଶରୀର ଭିତରେ ବହୁତ ମହତ୍ଵ ରହିଛି ନାଭି ସହିତ। ତେଣୁ ନାଭି ଉପରେ ଆପଣ କରିବେ। ଆପଣ ଭାବିବେ ନାଭିରେ କଲେ କିଏ ଦେଖିବ, କ'ଣ କରିବ, କ'ଣ ତାର ଉର୍ଜା ଆସିବ, ବହୁତ ଜଣଙ୍କ ଭିତରେ ଆସେ ନା ମନରେ ପ୍ରଶ୍ନ। ତେଣୁ ନାଭି ହେଉଛି ଶରୀରର ଯେଉଁ ସ୍ଥାନରେ ଅଛି ତାର ସେ ଚକ୍ର ବି ଆକ୍ଟିଭ ରହିବ ଏବଂ ନାଭିରେ କରିବା ଦ୍ୱାରା ଆପଣଙ୍କର ରାହୁଙ୍କର ଯେଉଁ ନେଗେଟିଭ ସେଟା ବି କଣ୍ଟ୍ରୋଲକୁ ଆସିଗଲା, ଆପଣଙ୍କ ଭିତରେ ଉର୍ଜା ବି ସେମିତି ପ୍ରକାରର ଆସିବ। ଅତରର ବ୍ୟବହାରରେ ଆପଣଙ୍କର ଶୁକ୍ର ବି ମଧ୍ୟ ଠିକ୍ ହୋଇଯିବେ। ତେଣୁ ଆପଣ ଆଜି ଚତୁର୍ଦ୍ଦଶୀରେ ଚନ୍ଦନର ଅତର ଆଣନ୍ତୁ ବା କେଶର ଆଣନ୍ତୁ, ଆଣି ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଅର୍ପଣ କରି ସବୁ ଲଗେଇବେ। ଚତୁର୍ଦ୍ଦଶୀ ତିଥିରେ ଜଳାଭିଷେକ କରିବେ। ଭଗବାନ ଶିବ ଭଗବାନଙ୍କର ଯେଉଁ ଲିଙ୍ଗ ରହିଛି ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରିବେ, ଏ ବହୁତ ଭଲ ରହିବ। ରାହୁଙ୍କର ଭଗବାନ ଶିବଙ୍କୁ ପୂଜା କଲେ ରାହୁଙ୍କର ଯେଉଁ ପୀଡ଼ା ଥାଏ, ଏ ପୀଡ଼ାରୁ ଆମେ ବାହାରି ଆସିବା। କିନ୍ତୁ ମନଟା ବି ସେ ଅନୁସାରେ କ୍ଲିନ୍ ରହିବାର ଅଛି, ମନ ଭିତରେ ଶୁଭ ଚିନ୍ତା ରହିବାର ଅଛି। ନିୟମ ଯେମିତି, ନିୟମଟା ହେଉଛି କେମିତି, ଆମେ ଜଳ ଅର୍ପଣ କଲେ, ଅତର ଲଗେଇଲେ, ସବୁ ସ୍ନାନ ପରେ ଆମର ନିୟମଟାକୁ ଠିକ୍ କଲେ, ନିୟତ ବି ଠିକ୍ ହେବାର ଅଛି, ତେବେ ନିୟତି ଆମକୁ ଶୁଭ ଫଳ ଦେବ। ତେଣୁ ଆଜି କରିବାକୁ ଭୁଲିବେ ନାହିଁ, ନିୟମ ସହିତ ନିୟତ ମଧ୍ୟ ଠିକ୍ ରଖିବେ। ସକାଳ 7:01ରୁ 8:36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏଇ ରାହୁକାଳ ସମୟରେ କିଛି ଶୁଭ କାର୍ଯ୍ୟ କରିବେ ନାହିଁ। କେଉଁ କାର୍ଯ୍ୟ କରିବେ? ଏବେ ଯେଉଁ କହିଲି ରାହୁକାଳ ସମୟରେ ଆପଣଙ୍କର ଯେଉଁ ଆଜି ସୋମବାର ବି ରହିଲା, ଚତୁର୍ଦ୍ଦଶୀ ମଧ୍ୟ ରହିଲା, ରାହୁଙ୍କର ତିଥି ରହିଲା, ବାର ହେଉଛି ଚନ୍ଦ୍ରମାଙ୍କର ରହିଲା ଏବଂ ଯେଉଁ 22 ତାରିଖ ରହିଲା, ଇଏ ବି 4 ସଂଖ୍ୟା, ଇଏ ବି ରାହୁଙ୍କର ରହିଲା। ରାହୁ ଏବଂ ଚନ୍ଦ୍ରମାଙ୍କର ପ୍ରଭାବିତ ଦିନ। ତେଣୁ ଭଗବାନ ଶିବଙ୍କୁ ଆଜିର ଦିନରେ ଯଦି ବିଶେଷ ଭାବରେ ପୂଜା କରୁଛନ୍ତି, ଶ୍ରଦ୍ଧା ଭକ୍ତିର ସହିତ ପୂଜା କରୁଛନ୍ତି, ଭଗବାନଙ୍କୁ ଏମିତି କେମିତି ଫିଲ୍ କରିବେ ଶୁଣନ୍ତୁ। ଭଗବାନଙ୍କୁ ସବୁବେଳେ ଥଣ୍ଡା ଦରକାର। ସମୁଦ୍ରର ମନ୍ଥନରୁ ବିଷକୁ ନେଇଥିଲେ ନା, ଦେହ ଗରମ, ମାନେ ତାଙ୍କୁ ସବୁବେଳେ ଥଣ୍ଡା। ସେଥିପାଇଁ ଚନ୍ଦନ, ଜଳ, କ୍ଷୀର, ପଞ୍ଚାମୃତ ସବୁ, ଆଖୁରସ, ପଇଡ଼ ଜଳ ସବୁ ଥଣ୍ଡା ରଖାଯାଏ। ଯେତେ ସବୁ ଶିବଲିଙ୍ଗ ଯୋଉଠି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ଦେଖିବେ ସବୁ ସମୁଦ୍ରର ପାଖାପାଖି ସ୍ଥାନରେ ଥଣ୍ଡା ଅଧିକ ଦରକାର। ଆମ ମନ ଭିତରେ କେମିତି ଭାବନା ଆସିବା ଦରକାର, ଭଗବାନ ଆମକୁ କେମିତି ଗରମ ହେଲେ କେମିତି ବହୁତ ଥଣ୍ଡା ଦରକାର, ଫ୍ରିଜ୍ ପାଣି କେମିତି ପିଉଛନ୍ତି, ତ ସେମିତି ଭାବରେ ମନରେ ଆସି ଭାବିବା ଦରକାର ଭଗବାନ ଶିବଙ୍କୁ ବହୁତ ଗରମ, ତାଙ୍କୁ ଥଣ୍ଡା ଦରକାର। ତ ଏତେ ଖୁସିର ସହିତ ଆପଣ ପଇଡ଼ ନେଇ ଜଳ ଅର୍ପଣ କରିବେ, ମନ୍ତ୍ରର ସେ ଜାଗାରେ ଆବଶ୍ୟକ ନାହିଁ। ଆପଣଙ୍କ ଭିତରର ଭଲ ପାଇବାରେ ଭଗବାନ ଆପଣଙ୍କୁ ଭଲ ପାଇଯିବେ, ଆପଣଙ୍କ କଥାକୁ ଶୁଣିବେ। ସକାଳ 5ଟା 27ରୁ ସକାଳ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 29ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 48ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 22ରୁ 2ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଜାତୀୟ ଖାଦ୍ୟ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଘର ଭିତରେ ହିଁ କଷ୍ଟ ଆସିବ। ଘରର କୌଣସି ଏକ ଜିନିଷକୁ ନେଇ ମନ ଭିତରେ କଷ୍ଟ, ଖାଦ୍ୟ ଠିକ୍ରେ ଖାଇ ହେବନି, ଠିକ୍ରେ ଶୋଇପାରିବେନି, ଘର ଭିତରେ ଅଶାନ୍ତି ଆସିବ, ଘରରେ କାହାର ଦେହ ଖରାପ ହେଲେ କଷ୍ଟ, କିଛି ବି ଆପଣଙ୍କର ଘରକୁ ନେଇ କଷ୍ଟ। ଯଦି କିଛି ଖରାପ ମାନେ ଘରକୁ ନେଇ କିଛି ଚିନ୍ତା ନ ଆସିଲା, ଯଦି ଆପଣ ଲୋନ୍ କରିଛନ୍ତି ଆପଣଙ୍କର ଘର ଗାଡ଼ି ପାଇଁ, ତାକୁ ନେଇ ଚିନ୍ତା, ଆପଣଙ୍କର ବନ୍ଧୁଙ୍କୁ ନେଇ ଚିନ୍ତା ଆସିବ, ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସିବ, ପାଠପଢ଼ାକୁ ନେଇ ଚିନ୍ତା, ଏସବୁ ଜିନିଷ ରହିବ। କ୍ୟାମେରା ଭାଙ୍ଗିଯିବ। ଯଦି ଫଟୋର ଷ୍ଟୁଡ଼ିଓ ରହିଛି ବା କ୍ୟାମେରା ରିଲେଟେଡ଼୍ କାର୍ଯ୍ୟ ଆପଣ କରୁଛନ୍ତି, କ୍ୟାମେରା ଖରାପ ହେଇଯାଇପାରେ, କ୍ୟାମେରା ଚୋରି ହୋଇଯାଇପାରେ, କ୍ୟାମେରାଟି ଭାଙ୍ଗି ଯାଇପାରେ। କ୍ୟାମେରାକୁ ଆଜି ସୁସ୍ଥ ସୁରକ୍ଷା ଦେଇ ରଖିବ, ଆପଣଙ୍କର ପ୍ରୋଟେକ୍ସନରେ ଆପଣଙ୍କ କ୍ୟାମେରା ରହିବ ଯଦି କ୍ୟାମେରାର କାର୍ଯ୍ୟ ଆପଣ କରୁଛନ୍ତି। ଆପଣଙ୍କର ଗାଡ଼ି ଖରାପ ହୋଇଯାଇପାରେ, ଗାଡ଼ି ଗ୍ୟାରେଜକୁ ଯାଇପାରେ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଅର୍ଥହାନି, ମାନସିକ କଷ୍ଟ ସହିତ ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି ଏକ ସ୍ଥାନରେ ଆପଣଙ୍କର ଜମି ଭୂମିର ବିବାଦ ଥିଲା, ସେ ବିବାଦ ସାମ୍ନାକୁ ଆସିପାରେ। ଲିଗାଲ ସମସ୍ୟା ଅଧିକ ବଢ଼ିପାରେ, ଚୋରିର ସମ୍ଭାବନା ସହିତ ଅର୍ଥହାନି ଏସବୁ ତ ରହିଛି। ଡିଷ୍ଟର୍ବ ମନ ରହିବ, ମିଟିଂ ଭଲ ହେବ ନାହିଁ, ଫୋନରେ ଝଗଡ଼ା ହୋଇପାରେ, ଖାଦ୍ୟର କଷ୍ଟ ରହିଛି। କୌଣସି ଏକ ଜିନିଷକୁ ଆପଣ ବହୁତ ଭଲ ପାଉଥିଲେ, ଆପଣ ଭାବିଥିଲେ ସେ ଆପଣଙ୍କର ବେଷ୍ଟ ପଏଣ୍ଟ, ସେଇ ଜିନିଷକୁ ଆପଣ ଡିଆଟାଚ୍ ହେଇପାରନ୍ତି, ମାଙ୍କଠୁ ଆପଣ ଦୂରେଇ ଯାଇପାରନ୍ତି ପଜିଟିଭ ୱେରେ, ନେଗେଟିଭ ନାହିଁ। ମାନେ ଆପଣ ଜବ୍ କରିଛନ୍ତି, ମାଆକୁ ବହୁତ ଭଲ ପାଆନ୍ତି, ମାଆକୁ ଛାଡ଼ିଯିବେ ତ ସେଇଟା କଷ୍ଟ ହେଲା କି ନାହିଁ? ସେଇଭଳି ଭାବରେ କଷ୍ଟ ରହିଛି। ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଜବ୍ କରିଛନ୍ତି, ଆପଣଙ୍କ ସହିତ ଶତ୍ରୁର କଡ଼ା ମୁକାବିଲା ହୋଇପାରେ, ଶତ୍ରୁଙ୍କ ସହିତ ଲଢ଼େଇ ଏସବୁ ରହିଛି। ଯେଉଁମାନେ ବର୍ଡ଼ରରେ ଅଛନ୍ତି ସେଟା ଆଜି ରହିବ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ପ୍ରେସର ଅଧିକ ରହିବ, ପରିଶ୍ରମ ବହୁତ ଅଧିକ ରହିବ। କୌଣସି ଏକ ସ୍ଥାନରେ ଆପଣଙ୍କର କୌଣସି ବସ୍ ଷ୍ଟପ୍ ଯିବାର ଅଛି, ଷ୍ଟେସନ ଯିବାର ଅଛି, ଏୟାରପୋର୍ଟ ଯିବାର ଅଛି, ସମୟ ଆଗରୁ ଠିକ୍ ଟାଇମ୍ ଯାଆନ୍ତୁ, କାରଣ ଆଜି ଟ୍ରାଫିକ୍ ଜାମ୍, ଗାଡ଼ି ବାଟରେ ଖରାପ ହେଇଯିବା, କୌଣସି ମାନେ ଟାଇମ୍ରେ ପହଞ୍ଚିବାର କଷ୍ଟ। ସେଥିପାଇଁ ହାତରେ ଟାଇମ୍ ରଖି ଯିବେ, ଆପଣଙ୍କୁ ଅସୁବିଧା ହେବନି। ଶିକ୍ଷା କ୍ଷେତ୍ରରେ କିଛି ବାଧା ଆସିବ, ସ୍ଥାନ ପରିବର୍ତ୍ତନକୁ ନେଇ କିଛି କଷ୍ଟ ରହିଛି। ଆପଣ ଚାହିଁବେନି, ଆପଣଙ୍କୁ ଜବରଦସ୍ତି ସେଇ ଜାଗାକୁ ଯିବାକୁ ପଡ଼ିବ। କାର୍ଯ୍ୟ ନଗଲେ ଚଳିବନି, ବାଧ୍ୟ। କୌଣସି ଫାଇଲ୍ କାର୍ଯ୍ୟ କରିବାର ଇଚ୍ଛା ନାହିଁ ବା ସେଇଟା ପ୍ରୋବ୍ଲେମ୍ ରହିଛି, ଆପଣଙ୍କୁ ସେଇ ହିସାବରେ ପ୍ରେସରରେ ଦିଆଯିବ, ଏଇଟା କାର୍ଯ୍ୟ କରନ୍ତୁ। ଏଇଭଳି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ପାଦର ସିନ୍ଦୁର ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। ଫୋନ୍ର ଗପସପ ଆଜି ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କ ସହିତ ବୁଲାବୁଲି ବହୁତ ଭଲ ରହିବ।
ପଡ଼ୋଶୀମାନଙ୍କ ସହିତ ଥଟ୍ଟା ମଜା ହସ ଖୁସି ଇଏ ବହୁତ ଭଲ ରହିବ। ଅଫିସର ଷ୍ଟାଫ୍ ମାନଙ୍କ ସହିତ ମିଳିମିଶିକି କାର୍ଯ୍ୟ କରିବେ, ସେ ବି ବହୁତ ଭଲ ରହିବ। ଆପଣଙ୍କର ପାଠପଢ଼ା ଭଲ ରହିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ମିଟିଂ ଭଲ ରହିବ, ଆପଣଙ୍କର ଗେଟଅପ୍ ଭଲ ରହିବ, ଆପଣଙ୍କର ସପିଂ ଭଲ ରହିବ। ଗୀତ ଶୁଣିବା ବି ମନକୁ ପୁରା ଗୀତ ଶୁଣିବାରେ ଲଗେଇଦେବେ, ମୁଭି ଦେଖିବାରେ ଲଗେଇଦେବେ, ସପିଂ କରିବା ଲଗେଇଦେବେ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଲାଇଫ୍ ଭିତରେ ରହିବେ, ସୁନା ଅଳଙ୍କାର କିଣାକିଣି କରିବେ, ଲୋକ ସମ୍ପର୍କ ବହୁତ ବଢ଼ିବ ଆପଣଙ୍କର। କବିତା ଗଳ୍ପ ଏସବୁ ଲେଖୁଛନ୍ତି, ଷ୍ଟୋରି ଲେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଲେଖିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଆନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥ ଯଦି କୌଣସି ଘର ଜାଗାରେ ଲଗାଉଛନ୍ତି, ଆପଣଙ୍କର ଟ୍ରାନ୍ସପୋର୍ଟରେ ଲଗେଇଛନ୍ତି, ଆପଣଙ୍କର ଯଦି କୌଣସି ମାନେ ନର୍ସରୀ ଅଛି, ଆପଣଙ୍କର ସବୁ ଛୋଟ ଛୋଟ ଚାରା ସବୁ ତ ବିଜନେସ୍ ଅଛି, ମଞ୍ଜିର ବିଜନେସ୍ ଅଛି, ସାରର ବିଜନେସ୍ ଅଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସ୍ ଆଜି ବହୁତ ଭଲ ରହିବ ଆପଣଙ୍କର। ଆପଣଙ୍କର ଜଳର ବିଜନେସ୍ ଭଲ ରହିବ, ପଇଡ଼, କୋଲ୍ଡ ଡ୍ରିଙ୍କସ୍ ହେଲା, ଏସବୁ ଜଳ, ଆଉ କେଉଁ ଜଳ ନାହିଁ, ଏଇ ଜଳ, ପାନୀୟ ଜଳ, ଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ଯାତ୍ରା ଭଲ ରହିବ। ଆପଣଙ୍କର ଖର୍ଚ୍ଚ ମାନେ ଠିକ୍ ଜେନ୍ୟୁନ୍ ଉପରେ, ଆପଣଙ୍କର ଯେଉଁଟା ଦରକାର ସେମିତି ଖର୍ଚ୍ଚ ଭଲ ରହିବ। ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ବହୁତ ଭଲ କରିବେ। ଏଜୁକେସନ୍ ପାର୍ଟ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 81% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ହିଁ ଧୋକା ଖାଇଯିବେ ନିଜଠାରୁ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବି ଚିନ୍ତିକି କାର୍ଯ୍ୟ କରିବେ, ନହେଲେ ନିଜେ ହିଁ ନିଜର ନିଜେ ଧୋକାର କାରଣ ହେଉଛନ୍ତି ଆପଣ ନିଜେ ହେଇଯିବେ। ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ, ମନରେ ଟିକେ କିନ୍ତୁ ରଖି ଯାତ୍ରା କରିବେ, ମାନେ ଏଇଟା ଯିବି କି ଯିବିନି ଏମିତି ଭାବରେ ଆପଣଙ୍କର ଯାତ୍ରା ରହିବ। କିନ୍ତୁ ଯାତ୍ରା ଆଜି ଆପଣ କରିବେ, କଥା କହିବା ସମୟରେ ଦେଖି ଚାହିଁ କଥା କୁହନ୍ତୁ। ଫୋନରେ ପ୍ରୋବ୍ଲେମ୍ ଆପଣଙ୍କର କିଛି ହୋଇପାରେ। କିଛି କାର୍ଯ୍ୟ ତ ଆପଣ ବହୁତ ସୁନ୍ଦର ଭାବରେ କରିନେବେ, କିନ୍ତୁ କିଛି କାର୍ଯ୍ୟରେ ଆପଣଙ୍କର ସେଇ ଜାଗାରେ ଷ୍ଟପ୍। ଆପଣ ଗୋଟେ ଜାଗାରେ ଅର୍ଡ଼ର ଦେବେ, ସେ ଜାଗାରେ ସେ ପ୍ରୋବ୍ଲେମଟା ଏତେ ଆସିଯିବ ଯେ ସେଇ ଜାଗାରେ ସେଇ କାର୍ଯ୍ୟକୁ ବନ୍ଦ କରିବାକୁ ପଡ଼ିବ, ସେଭଳି କିଛି ରହିଛି। ଗୁରୁଜନଙ୍କ ସହିତ କୌଣସି ପ୍ରକାରର ମତଭେଦ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଟିକେଟ୍ ଆଜି ଆପଣଙ୍କର କୌଣସି ଜାଗାକୁ ହୋଇପାରେ, ପାଖାପାଖି ଯାତ୍ରା ଯିବା, କୌଣସି ଜାଗାରେ କିଛି ଗୋଟେ ଡିଲ୍ କରିବା, ଏସବୁ ଆପଣଙ୍କର ହୋଇଯିବ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର କଥା ରହିବ। ଯଦି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, କ୍ୟାମେରାର କାର୍ଯ୍ୟ କରୁଛନ୍ତି, ଫଟୋ ଆପଣଙ୍କର ସବୁ ଷ୍ଟୁଡ଼ିଓ ରହିଛି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଫ୍ରି ହେବାକୁ ଚାହିଁବେ, ହୋଇପାରିବେ ନାହିଁ। ଅର୍ଥ ବହୁତ କିଛି ଖର୍ଚ୍ଚ ହେବାର ରହିଛି। ବାଣୀ ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣଙ୍କର ଯଦି ଆପଣ ନିଶାଦ୍ରବ୍ୟ ନେଉଛନ୍ତି, ତେବେ ସେଟା ଆପଣଙ୍କ ଦେହ ଖରାପର ମୁଖ୍ୟ କାରଣ ଆଜି ରହିବ। ଆଜି ନେବେ ନାହିଁ, ଅତୀତରେ ନେଇଛନ୍ତି, ସେଟା ଆପଣଙ୍କର ଦେହ ଖରାପ କରାଇବ। କୌଣସି ଜାଗାରେ ଲିଭର କିଡନୀର ପ୍ରୋବ୍ଲେମ ଆଜି ଆପଣଙ୍କର ଦେଖା ଦେଇପାରେ। ତଣ୍ଟିର ଗଳା ଯେଉଁ ରହିଲା, ଏ ଗଳାର ସମସ୍ୟା ଦେଖା ଦେଇପାରେ। ପରିବାର ଭିତରେ ଅଶାନ୍ତି, କୌଣସି ଏକ ଜିନିଷଟା ଓପେନ୍ ହେଇଯିବ, ଏହାର ପ୍ରୋବ୍ଲେମ ରହିଛି, କିଛି ଡିଷ୍ଟର୍ବ ରହିବେ କିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ବୁଦ୍ଧିର ସହିତ ଆଜି କିଛି କାର୍ଯ୍ୟ କରିବେ। ବିଜନେସ୍ ଆପଣଙ୍କର ଭଲ ରଖିବାକୁ ଚେଷ୍ଟା କରିବେ ଏବଂ ଭଲ ରହିବ ମଧ୍ୟ। ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଟିକେ ଗଡ଼ବଡ଼ ହୋଇପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର କାନରେ କିଛି ସମସ୍ୟା ଦେଖାଦେଇପାରେ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, କାର୍ଯ୍ୟ ବହୁତ ଭଲ ରହିବ। ଡକ୍ଟର ଯଦି ଅଛନ୍ତି, ଆପଣଙ୍କ କାର୍ଯ୍ୟ ବହୁତ ଭଲ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯଦି ଆପଣ କୌଣସି ଜାଗାରେ କୌଣସି ହେଲ୍ଥ ଉପରେ କାର୍ଯ୍ୟ କରୁଛନ୍ତି, ଆପଣ ଡାଇଟିସିଆନ୍ ଅଛନ୍ତି, ଆପଣ ଜିମ୍ ଟ୍ରେନର ଅଛନ୍ତି, ଆପଣ ୟୋଗା ସବୁ କରାଉଛନ୍ତି, ତାର ଟିଚର ଅଛନ୍ତି, ତ ଏଇ ପାର୍ଟରେ ଆପଣଙ୍କର କାର୍ଯ୍ୟ ବହୁତ ଭଲ ରହିଛି। ଆପଣଙ୍କର ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି।
କର୍ମକ୍ଷେତ୍ରରେ ବାଧା ଆସିବ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଗୁରୁଜନଙ୍କର ଆଶୀର୍ବାଦ ପାଇବାରେ ବା ଗୁରୁଜନଙ୍କୁ ଦେଖା କରିବାରେ ବା ଗୁରୁଙ୍କର ଆଶୀର୍ବାଦ ବା ଗୁରୁଙ୍କ ସହିତ ସାକ୍ଷାତରେ କିଛି ଗୋଟେ ବାଧା ସୃଷ୍ଟି ହୋଇପାରେ। ଲଭ୍ ଲାଇଫରେ କିଛି ଝଗଡ଼ା ମଧ୍ୟ ଦେଖାଦେଇପାରେ। ସନ୍ତାନ କ୍ଷେତ୍ରରେ ଯଦି ଆପଣ ବେବି କନସିଭ୍ରେ ଅଛନ୍ତି, ତେବେ ଆପଣଙ୍କର ହେଲ୍ଥକୁ ନିଜେ ଜଗିବେ। କୌଣସି ଭାବରେ ଯେମିତି ଭାବରେ ଦେହ ଖରାପ ନ ହୁଏ ତା ଉପରେ ଧ୍ୟାନ ରଖିବେ। କୌଣସି ପ୍ରକାରର ଅସୁବିଧା ନ ହୁଏ। ଯଦି ଆପଣ ବେବି କନସିପ୍ଟରେ ଅଛନ୍ତି, ନିଜର କେୟାର ବହୁତ ଭଲ ଭାବରେ ନେବା ଆଜି ଜରୁରୀ। ଆଜି ମିଟିଂ ଆପଣଙ୍କର ହେବ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇକି ହେବ। ଆଜି ଖର୍ଚ୍ଚ, ଚୋରିର ସମ୍ଭାବନା, ପାଦରେ ଆଘାତ ଲାଗିପାରେ। କୌଣସି ଏକ ଜିନିଷକୁ ଖାମଖିଆଲି ଭାବରେ ନେବେନି, ଓଭର କନଫିଡେନ୍ସ ଆଜି ହେବେନି। ଯେତିକି ଲେବୁଲ ପର୍ଯ୍ୟନ୍ତ କାର୍ଯ୍ୟ ହେଇପାରିବ ତାରି ଉପରେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମାଙ୍କ ମନ୍ଦିରରେ ଗୋଟେ ଛୁରୀ ମନ୍ଦିରରେ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ବହୁତ ରହିବେ, ଧନ ଆସିବ, ସମ୍ମାନ ମଧ୍ୟ ବଢ଼ିବ। ଲଭ୍ ଲାଇଫକୁ ନେଇ କଷ୍ଟ ରହିବ, ମାଙ୍କ ସହିତ ମନମାଳିନ୍ୟ ହୋଇପାରେ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ଧନ ଆପଣଙ୍କର ବାକି ଥିଲା, ସେଟା ଆପଣଙ୍କ ଆକାଉଣ୍ଟକୁ ଆଜି ଆସିପାରେ, ଉପହାର ଆପଣଙ୍କୁ ମିଳିପାରେ। ଗୋଟେ ପାର୍ଟରେ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆଉ ଗୋଟେ ପାର୍ଟରେ ଯଦି ସନ୍ଦେହ କୌଣସି ଭାବରେ ଆସୁଛି, ସେ ଜାଗାରେ ଝଗଡ଼ାର ସିଭିୟର ଝଗଡ଼ା ହେବ, ଛୋଟ ମୋଟ ଝଗଡ଼ା ନାହିଁ। ଡିଷ୍ଟର୍ବ ଲଭ୍ ଲାଇଫକୁ ନେଇ ରହିପାରନ୍ତି। ସନ୍ତାନଙ୍କ ପିଲାଙ୍କ ପଛରେ ଏଇଟା କାହିଁ ମୋବାଇଲ ଦେଖିଲ, କାହିଁ ପାଠ ପଢ଼ୁନ, ଏଭଳି ଭାବରେ ଯଦି କିଛି ହେଲା, ତେବେ ସେଇଟାକୁ ସନ୍ତାନକୁ ନେଇ କିଛି ଷ୍ଟ୍ରେସ୍ ବଢ଼ିପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚଢ଼େଇମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିବ। ଆପଣ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ, କିନ୍ତୁ କୋଉଠି ନା କୋଉଠି ଆପଣଙ୍କୁ କେହି ଠକି ଦେଇପାରନ୍ତି। ଆଜି କେମିତି ଭାବରେ ଠକିବେ? ହଁ କରିଦେଇଛୁ, କରିନଥିବେ। ତେଣୁ ଆପଣଙ୍କୁ ସବୁ ଜିନିଷ ଆପଣଙ୍କର ଜୁନିୟର ସିନିୟର ସମସ୍ତଙ୍କୁ ଆଜି ଦେଖିବାକୁ ପଡ଼ିବ। ବିଜନେସରେ ମଧ୍ୟ କୌଣସି ଠକାମିର ଶିକାର ହୋଇପାରନ୍ତି। ପ୍ରତ୍ୟେକ ଜିନିଷକୁ ଆଜି ନଜର ନ ଦେଉଛନ୍ତି ତ ନଜର ଅନ୍ଦାଜ କରିକି ଯଦି ରହିଯାଉଛନ୍ତି, ତେବେ ସେ ନଜର ଅନ୍ଦାଜ ଭିତରେ ବହୁତ କିଛି ଜିନିଷ ଗାୟବ ହେଇଯାଇଥିବ, ତା ଉପରେ ଧ୍ୟାନ ରଖିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ନଜର ରଖିବା ବହୁତ ଜରୁରୀ। ଜବ୍ କ୍ଷେତ୍ରରେ ଆପଣଙ୍କର ପ୍ରମୋସନ, ଆପଣଙ୍କର କ୍ୟାରିୟରର କିଛି ଉନ୍ନତି ରହିଛି ଏବଂ ତା ସହିତ ଆପଣଙ୍କର ସ୍ଥାନର ପରିବର୍ତ୍ତନର ମଧ୍ୟ ଯୋଗ ରହିଛି। ଯେଉଁମାନେ ବିଶେଷ ଭାବରେ ମେଡ଼ିକାଲ ପ୍ରଫେସନରେ ଏବଂ ତା ସହିତ ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ଶୁଭଫଳ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ଆଶାଠାରୁ ଅଧିକ ଲାଭବାନ ରହିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ମନୋମାଳିନ୍ୟ ଦୂର ହେଇଯିବ, ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଗୁରୁଜନଙ୍କ ପ୍ରତି ଭକ୍ତି ବଢ଼ିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ଅର୍ଥ ଆସିବ, ପୂଜା ପାଠରେ ମନ ବହୁତ ଲାଗି ରହିବ, ଭ୍ରମଣର ଯୋଗ ରହିଛି, ଟ୍ୟାକ୍ସର କାର୍ଯ୍ୟ ଠିକ୍ ହୋଇଯିବ, ଆଧାର ପ୍ୟାନ୍ର ପ୍ରୋବ୍ଲେମ୍ କିଛି ଥିଲା ଠିକ୍ ହେବ, ଭିସା ପାସପୋର୍ଟର ସମସ୍ୟା ଥିଲା ଦୂର ହେବ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ମହୁ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଦେହ ଖରାପ ରହିପାରେ, ମନ କଷ୍ଟ ରହିବ, ଶାରୀରିକ ପୀଡ଼ା ମିଳିପାରେ, ଲୋନ୍ର ଚିନ୍ତା ବଢ଼ିବ, ଲିଗାଲ ସମସ୍ୟା ଦେଖାଦେଇପାରେ, ରିହାବ ସେଣ୍ଟରରେ ଦିନ ଅଧିକ ବଢ଼ିପାରେ। କୌଣସି ଏକ ଜାଗାରେ ଆପଣ ଛାଡ଼ି, ଏଠୁ ମୁଁ ଛାଡ଼ିବି, ଏ ଜାଗାରୁ ମୁଁ ଯିବି, ସେ ଜାଗାରୁ ଆପଣ ଆସିପାରିବେ ନାହିଁ। କାହାକୁ ଭେଟିବାକୁ ଇଚ୍ଛା ଥିବ ସେଟା ଅଧୁରା ରହିବ। କୌଣସି ଜାଗାରେ କିଛି ଗୋଟେ ଖାଦ୍ୟର ଇଚ୍ଛା ଥିବ ସେଟା ବି ଖାଇ ହେବ ନାହିଁ। ଖାଦ୍ୟ, ବ୍ୟକ୍ତି, ସମ୍ପର୍କ, ସ୍ଥାନ ଏସବୁର ରହିଛି କଷ୍ଟ। ବିଭିନ୍ନ ପ୍ରକାରର ଟେନସନ୍ ଦେଖାଦେଇପାରେ। କୌଣସି ସମ୍ପର୍କ ଯେଉଁଟାକି ଆପଣ ଚାହୁଁଥିଲେ ଏ ସମ୍ପର୍କ ବିଷୟରେ କେହି ନ ଜାଣନ୍ତୁ, ସେଟା ଓପନ୍ ହେଇପାରେ। ଜିଦ୍ଦି ମନୋଭାବ ବହୁତ ଅଧିକ ବଢ଼ିବ, ଟେନସନ୍ ଭିତରେ ରହିବେ। କୌଣସି ଲୋନ୍ ଦେବା ନେବା କାରବାରକୁ ନେଇ ଟେନସନ୍ ମଧ୍ୟ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ।
ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଭ୍ରମଣର ଯୋଗ ରହିଛି, ସପିଂ ଭଲ ରହିବ। କୌଣସି ଜାଗାରେ ଆପଣଙ୍କର ବିବାହ, ଯଦି ଆପଣ ପସନ୍ଦ କରିଥିଲେ କାହାକୁ, ତାଙ୍କୁ ହିଁ ନେଇକି ବିବାହ କରିବା ପାଇଁ ପ୍ରସ୍ତାବ ରହିଛି, ତେବେ ସେ କ୍ଷେତ୍ରରେ କିଛି ଶୁଭଫଳ ଆପଣଙ୍କୁ ମିଳିବ। କୌଣସି ନୂଆ ବ୍ୟକ୍ତିଙ୍କୁ ଭେଟି ପାରନ୍ତି, ବିଜନେସ୍ ନୂଆ କରିପାରନ୍ତି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି, ଖୁସି ଅନେକ କିଛି ଆସିବ। କିନ୍ତୁ ସ୍ୱାସ୍ଥ୍ୟ ଏବଂ ଥଣ୍ଡାଜନିତ ସମସ୍ୟା ଏବଂ ଅଣ୍ଟାରେ କିଛି ଆଘାତ ବା ଅଣ୍ଟା ପେନ୍ ହେବା, ସେଭଳି କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନଙ୍କ ଶିବଲିଙ୍ଗରେ ଆଜି କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।